ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ଆସିଯାଇଥିଲି ମାମୁଁ ଘରକୁ ଆଉ ବଣ୍ଟି ଆଉ ମୁଁ ମିଶିକି ଡିସାଇଡ୍ କଲୁ କି ଆଜି ଆମେ ରୋଷେଇ
ଯେହେତୁ ମୋ ଭାଇକୁ ମୋ ଉପରେ ଜମାରୁ ବି ଭରସା ନଥିଲା, ତ ମୁଁ ଆଜି କହିଲି କି ତତେ ଆଜି ଟେଷ୍ଟି ତରକାରୀ ଖୋଇବାର ଦାୟିତ୍ୱ ହେଲା ମୋର। ଶୁଣନ୍ତୁ, ଟିକେ ପରେ ଟିକେ ସେ ମତେ କ'ଣ କହୁଥିଲା।
ମୁଁ କିଛି ଶିଖିନି।
କିଏ?
ତୁ।
ମୁଁ ଶିଖିନି? ମାରି ପକେଇନି କରି ତୋତେ ମାରିଦେବି।
ଜଣଙ୍କ ଝଗଡ଼ା ଭିତରେ ମୁଁ ଆପଣଙ୍କୁ କହିବା ଭୁଲିଗଲି, ମୁଁ ଆଜି ବନାଉଛି ମଟର ପନିର ତରକାରୀ। ତା ପାଇଁ ମୋ ଭାଇ ମଟର ଛଡ଼ଉଥିଲା ଆଉ ତା ମଝିରେ ମୁଁ କାଟିଦେଲି ପନିର। ପନିର ଆଜ୍ଞା ମୁଁ ଭଲସେ କାଟି ପାରୁନଥିଲି, ଷ୍ଟିଲ୍ ମୁଁ ପନିରକୁ ଆଗେ ତେଲରେ
ତରକାରୀରେ ଆଜି ମୁଁ ୟୁଜ୍ କରୁଛି ରିଫାଇନ୍ ଅଏଲ୍। ତା ଭିତରେ ମୁଁ ପକେଇଲି ଲଙ୍କାଗୁଣ୍ଡ, କାହିଁକି ତରକାରୀର ଗୋଟେ ଭଲ ସୁନ୍ଦର କଲର ଆସିବ। ତାପରେ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ରେଡି କରିକି ପକେଇଲି।
ଟମାଟର ପକେଇ ସାରିଲା ପରେ ମୁଁ ଟିକେ ସମୟ ଛାଡ଼ିଦେଲି। ତା ଭିତରେ ଫିର ମୁଁ ପକେଇଲି ଗ୍ରୀନ୍ ମଟର।
ଏମିତି ଧୀରେ ଧୀରେ ମୁଁ ରୋଷେଇ ଆରମ୍ଭ କରୁଥିଲି। ବଣ୍ଟିକୁ ତାପରେ ଖୁସି ହେଲା ଆଉ ଜଣା ପଡ଼ିଲା କି ମତେ ବି ସବୁ କିଛି ଆସେ।
ଖୁସି ଦେଖିକି ଆପଣମାନେ ଜାଣିପାରୁଥିବେ। ତାପରେ ଆମେ ଟିକେ ତା ଦେହରେ ପାଣି ଢାଳିଦେଲୁ। ତରକାରୀ ଫୁଟିବା ଆରମ୍ଭ ହୋଇସାରିଲା ପରେ ତା ଦେହରେ ଆମେ ପକେଇଲୁ ପନିର। ଆଉ ପନିର ଟିକେ ପୋଡ଼ି ଯାଇଥିଲା, ବଟ୍ ଠିକ୍ ଅଛି, ଚଳିବ।
ଟିକେ ଆପଣମାନେ ଜାଣିଛନ୍ତି, ଧଣିଆ ନ ପକେଇଲେ ଚଳିବନି। ଆଉ ତା ପାଇଁ ଆମେ ଦେଶୀ ଧଣିଆ ନେବାକୁ ତଳକୁ ଗଲୁ। ଦେଶୀ ଜିନିଷର ଗଛ ମୋ ଆଈ ହିଁ ଲଗାନ୍ତି ଆଉ ସେ ଏଠି ଧଣିଆ ଲଗେଇଥିଲେ।
ଏଟା ବି ଗୋଟେ ଅଲଗା ଖୁସି, ଏଇସବୁ ମୁଁ କେବେ ବି କରିନଥିଲି। ତାପରେ ଆଗେ ଗୋଟେ ଜାଗାରୁ ଆମେ ଧଣିଆ ନେଲୁ, ଲେକିନ୍ ଏଠୁ ଆଈ ବିଗିଡ଼ିବ, ସେଇଥିପାଇଁ ଆମେ ଭିତରୁ ଯାଇକି ଚୋରି କଲୁ। ମତଲବ ନିଜ ଘରେ ହିଁ ଚୋରି କରୁଛୁ। ତାପରେ ମାଇଁ କହିଲେ, ଏଠୁ ନୁହଁ, ଏଠୁ ନିଅ। ଏଠୁ ମୁଁ ସବୁ ଟିକେ ଟିକେ କରିକି ଧଣିଆ ନେଇଗଲି ଆଉ ସତରେ ଏତେ ସୁନ୍ଦର ବାସୁଥିଲା। ନୂଆ ଜିନିଷ ଟ୍ରାଏ କରିସାରିଲା ପରେ ମୋ ମୁହଁରେ ତ ବଢ଼ିଆ ଖୁସି ଆସିଯାଏ। ତାପରେ ଧଣିଆକୁ କାଟିକି ମୁଁ ତରକାରୀରେ ପକେଇଦେଲି ଆଉ ତରକାରୀ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଗୋଟେ ଥର ଟ୍ରାଏ କରିବେ।
ମୋ ଉପରେ ଜମାରୁ ବି ଭରସା ନଥିଲା, ସବୁଠୁ ଆଗେ ସେଇ ଟ୍ରାଏ କଲା।
ତ ବଢ଼ିଆ ଲାଗିଲା। ତାପରେ ମୋ ଛୋଟ ଭାଇ ଟ୍ରାଏ କଲା, ଶୁଣନ୍ତୁ କ'ଣ କହିଲା।
ରେଡି।